ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତେବେ ବିଭିନ୍ନ ପ୍ରକାରର ବିଭିନ୍ନ ପଦ୍ଧତିରେ ସମସ୍ତେ ବାଣ ଫୁଟେଇ, ମିଠା ଖୁଆଇ ଏବଂ ଦୀପ ଜାଳି ଦୀପାବଳି ପାଳନ କରୁଛନ୍ତି। କିନ୍ତୁ ବନ୍ଧବାହାଲରେ ଦେଖିବାକୁ ମିଳୁଛି ଏକ ଭିନ୍ନ ପ୍ରକାର ଦୀପ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲର ଏହି ଜଗନ୍ନାଥ ମନ୍ଦିରଠାରେ। ଆପଣ ଏଇଠି ପ୍ରଥମେ ସବୁ ଦୀପକୁ ଦେଖନ୍ତୁ। ଏଇଠି ଦୀପ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି। ଏଇଠି ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଛି।
ये परस्पर आपस रे सहयोग और ସ୍ନେହ କାରଣରେ ହିଁ ସେ ସଫଳ ହେଲା ଆଜ୍ଞା। 1,11,111 ଦୀପ ପ୍ରଜ୍ୱଳନ କଲେ ସବୁ ମିଶିକର। ଆଉ ଆମେ ଧନ୍ୟବାଦ ଜଣାଇବୁ ସବୁ ଅଞ୍ଚଳବାସୀକୁ, ମୋ ଏମ୍ପ୍ଲୟି ମାନଙ୍କୁ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିକୁ ଆଉ ସ୍କୁଲର ପିଲାମାନଙ୍କୁ, ସବୁ ମିଶିକର ଆଉ ସବୁ ସ୍ନେହପୂର୍ବକ ସେ ଏତେ ବିରାଟ ଆୟୋଜନ କରିଛନ୍ତି ଆଜ୍ଞା। ବହୁତ ଆମେ ଭାବୁଛୁ ଏବେ ଦେଖନ୍ତୁ ଆରମ୍ଭ ହେଇଯାଇଛି ଭିଡ଼। ଏବେ ମନ୍ଦିର ପରିସରରେ ସବୁ ମିଶିକର ଆମେ ଭାବୁଛୁ 10,000 ଲୋକ ଥିବ, ଆଉ ଗ୍ରାଜୁଆଲି ଆଉ ସଂଖ୍ୟାଟା ବଢ଼ିବ ଆମେ ଭାବୁ।
ଟିକେ ଲୋକ
ବହୁତ ଉତ୍ସାହିତ ଆଜ୍ଞା। ଗତ ବର୍ଷ ସେଇ ନେକ୍ସଟ ବର୍ଷ ପାଇଁ ଟୋନ୍ ସେଟ୍ କରିଦେଲେ। ଗତ ବର୍ଷ ଆମେ 55,000, କିନ୍ତୁ ଲୋକର ଯେଉଁ ଉତ୍ସାହ ସେ ମୋତେ କହିଲେ ନାଇଁ, ଏଇ ବର୍ଷ ଲକ୍ଷ ପାର କରିବା, ଆଉ 1,11,000 ହେଇଛି। ତ ଇଏ ବଢ଼ି ଚାଲିଛି ଆଜ୍ଞା। ଆଗା ଦିନ ଭଗବାନ କୃପାରୁ ଆଉ ବଢ଼ିବ।
ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଏହାର ଦୀପ ଦେଖାଇବାକୁ ଚାହିଁବୁ। ଆପଣ ଦେଖିପାରୁଥିବେ, ଏଇଠି 1,11,111ଟି ଏଇଠି ଦୀପ ଜଳୁଛି ଏବଂ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଠିରେ ସାମିଲ ହେଇଛନ୍ତି ଏହି ଦୀପ ମହୋତ୍ସବରେ, ଏହି ଦୀପ ଉତ୍ସବ ପାଳନ କରିବା ପାଇଁ। ଆମ ସହିତ କିଛି ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ସେମାନେ କେତେ ଉତ୍ସାହିତ ଅଛନ୍ତି ଏହି କାର୍ଯ୍ୟକ୍ରମକୁ ନେଇକି। ମ୍ୟାଡ଼ାମ, ଆଜି ଆପଣ ଦୀପ ମହୋତ୍ସବ ଆସିଛନ୍ତି, ଆକ୍ଚୁଆଲି କ'ଣ ରହିଛି ଏହାର ଉଦ୍ଦେଶ୍ୟ, କେତେ ଖୁସି ଅଛନ୍ତି ମ୍ୟାଡ଼ାମ ଆପଣ?
अरे, बहुत खुशी और हर्ष का विषय है। हमारे संजय झा के चलते ये सब संभव हो पाया और सभी कोल इंडिया वासियों ने बहुत सुंदर और शानदार ढंग से मेहनत की है। Thank you.
ଆମ ସହିତ ଆଉ ମଧ୍ୟ କିଛି ଅଛନ୍ତି ଶ୍ରଦ୍ଧାଳୁ ମହିଳା। ଆପଣମାନେ ଏହି ଲୋକଙ୍କର ସମାଗମକୁ ଦେଖିକି ବୁଝିପାରୁଥିବେ ଯେ ଲୋକମାନେ କେତେ ଉତ୍ସାହିତ ଅଛନ୍ତି। ପାଖାପାଖି ଯେଉଁଟା କୁହାଯାଉଥିଲା ଯେ 10,000ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଉପସ୍ଥିତ ଅଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ଏଠି ଆସିଛନ୍ତି, କ'ଣ କହିବେ, କେତେ ଆପଣ ଏକ୍ସାଇଟେଡ୍ ଅଛନ୍ତି? କାରଣ
ହଁ, ଆଜି ବହୁତ ଖୁସି ଲାଗୁଛି। ଏଇଠି ଆମର MCL ତରଫରୁ ଏଇ ଫଙ୍କସନ୍ଟା ହେଉଛି। ସୋ ଲାଷ୍ଟ ଇୟର୍ 50,000 ସମଥିଙ୍ଗ ହେଇଥିଲା ଆଣ୍ଡ ଏଇ ବର୍ଷ ତାଠୁ ବେଶୀ ହେଇଛି, 1,11,000 ସମଥିଙ୍ଗ। ତ ବହୁତ ଖୁସି ଲାଗୁଛି MCL ତରଫରୁ ହେଇଛି।
ନିଶ୍ଚିତ ଭାବରେ ଆଉ ମଧ୍ୟ କିଛି ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆପଣ ଏଠି ଆଜି ଉପସ୍ଥିତ ଅଛନ୍ତି, 1,11,111 ଦୀପ ଜଳୁଛି, ସମସ୍ତେ ଯାଇକିରି ଘରେ ଦୀପାବଳି ପାଳନ କରନ୍ତି, କିନ୍ତୁ ଆପଣମାନେ ସମସ୍ତେ ମିଶିକି ଦୀପ ଜଳାଇ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
Like I'm very happy for this. So like I'm very happy and it's a very very like it's like a tradition to celebrate this. Okay, and बहुत ही अच्छा लग रहा है कि इतने लोग हम लोग का हेल्प कर रहे हैं। लाइक इतने लोग थे भी नहीं उस वक्त जितना हेल्प कर रहे हैं, तो बहुत अच्छा लग रहा है इसके लिए।
ନିଶ୍ଚିତ ଭାବରେ ଆପଣ ଏଠି ଯେଉଁ ଥିବା ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ। ତେବେ ଆମେ ଯେଉଁଟା କହୁଥିଲେ ଯେ ଏହି 1,11,111 ଦୀପ ଜାଳି ଗୋଟେ ପ୍ରକାର ଝାରସୁଗୁଡ଼ା ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଛନ୍ତି ବନ୍ଧବାହାଲବାସୀ। ତେବେ ଆମେ ମଧ୍ୟ ନନ୍ଦିଘୋଷ ଟିଭି ପରିବାର ତରଫରୁ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଦେଉଛୁ। ସମସ୍ତଙ୍କର ଜୀବନରେ ଯେଉଁ ଅନ୍ଧାର ରୂପ ଦୁଃଖ ଅଛି ତାହା ଦୂର ହେଇଯାଉ ଏବଂ ତାଙ୍କ ଜୀବନରେ ମଧ୍ୟ ଖୁସି ଫେରି ଆସୁ। ଝାରସୁଗୁଡ଼ାରୁ ମୁକେଶ ପ୍ରଧାନ, ନନ୍ଦିଘୋଷ ଟିଭି।